କୋଉଠି ନା କୋଉଠି ଗଣମାଧ୍ୟମର ପ୍ରଭାବ ରହିଛି, କାରଣ ଯେତେବେଳେ ଆମେ ପ୍ରଥମ କରି ଦେଖେଇଥିଲେ ଯେ କାହିଁକି ଲମ୍ବା ଲାଇନ୍ ଲାଗୁଛି ବୋଲି, ତାପରେ ପରେ ଯେତେବେଳେ ଖୋଳତାଡ଼ କରାଯାଇଥିଲା, ଧୀରେ ଧୀରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିଥିଲା ଯେ କଳା ଟଙ୍କା ଧଳା କରାଯାଉଛି ବୋଲି। ଏବଂ ଆଜି ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି, କାରଣ ବିଗତ ଏକ ସପ୍ତାହ ପୂର୍ବରୁ ଯେତେବେଳେ ଆମେ ଦିନ 12ଟା କଥା ବି କୁହନ୍ତୁ କି ସକାଳ 8ଟା କଥା କୁହନ୍ତୁ, ଯେଉଁ ଭିଡ଼, ଯେଉଁ ଲମ୍ବା ଲାଇନ୍ ଦେଖିଥିଲେ, ବର୍ତ୍ତମାନ ସମୟ ସକାଳ 8:30 ହେଲାଣି, କିନ୍ତୁ ବର୍ତ୍ତମାନର ଚିତ୍ର ଟିକେ ଭିନ୍ନ ରହିଛି। ଆପଣଙ୍କୁ କହିପାରିବେ କୋଉଠି ନା କୋଉଠି ଆଜି ସେଭଳି ଭିଡ଼ ଆମେ ମଧ୍ୟ ଦେଖିବାକୁ ପାଉନାହୁଁ ଏ ପର୍ଯ୍ୟନ୍ତ। ହୁଏତ ସମୟ ବଢ଼ିବା ସଙ୍ଗେ ସଙ୍ଗେ ପୁଣି ଭିଡ଼ ଏଠି ଲାଗି ରହିବ। ଏବେ ଆପଣଙ୍କୁ କହିପାରିବି ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ଯେଉଁ କାର୍ଯ୍ୟାଳୟ, ଯେଉଁ ରିଜନାଲ କାର୍ଯ୍ୟାଳୟ ରହିଛି, ସେଇଠି ଆମେ ଉପସ୍ଥିତ ରହିଛୁ। ଏବଂ ବର୍ତ୍ତମାନ ଲାଇନିଂ ପ୍ରୋସିଜିଓର ଆପଣଙ୍କୁ କହିପାରିବି ଖୁବ୍ କମ୍ ଲୋକ ଆସିଛନ୍ତି, ଯେଉଁମାନେ କି ହାତରେ ଆଧାର କାର୍ଡ଼ ଧରିଛନ୍ତି ଏବଂ ଧରିକି ସେମାନେ ଟଙ୍କା ବଦଳାଇବା ପାଇଁ ଆସିଛନ୍ତି। କିଛି ଯେହେତୁ ସାଧାରଣ ବ୍ୟକ୍ତିବିଶେଷ ଅଛନ୍ତି, ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବାକୁ। ମଉସା, କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର।
ବାଲେଶ୍ୱରରୁ ଆସିଛନ୍ତି ଟଙ୍କା ବଦଳାଇବାକୁ? କେତେ ଟଙ୍କା ବଦଳାଇବେ?
6ଟା।
6ଟା ବଦଳାଇବେ। ଆ ପୂର୍ବରୁ ଆସିନଥିଲେ ବଦଳାଇବାକୁ? ଆଉ ଆଜି କେତେବେଳୁ ଆସି ଲାଇନ୍ ଲଗେଇଛନ୍ତି?
ଆସିନଥିଲି। 8ଟା, 7:30, 8ଟା।
7:30 ବେଳୁ। ଏତେ ସକାଳୁ କାହିଁକି? କାହିଁକି 9ଟାରେ ତ ବ୍ୟାଙ୍କ ଖୋଲିବ, ତାପରେ ଆରମ୍ଭ ହେବ।
ଟ୍ରେନ୍ରେ ବହୁତ ଦୂରିଆ ଘରୁ।
ଆପଣ ଦେଖୁଛନ୍ତି ବାଲେଶ୍ୱରରୁ ଲୋକ ଆସିଛନ୍ତି ଟଙ୍କା ବଦଳାଇବା ପାଇଁ ଏବଂ ଯାହା ସେ କହୁଛନ୍ତି 6ଟା ଟଙ୍କା ବଦଳାଇବାକୁ ଆସିଛନ୍ତି। ବହୁତ ଲୋକ ମଧ୍ୟ ରହିଛନ୍ତି। ଚେଷ୍ଟା କରିବେ ଆଉ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବାକୁ। ଲାଇନ୍ର ଆରମ୍ଭ ଆପଣଙ୍କଠୁ ହେଇଛି, କେତେ ଟଙ୍କା କୋଉଠୁ ଆସିଛନ୍ତି ବଦଳାଇବାକୁ?
ବାଲେଶ୍ୱରରୁ ପରୀକ୍ଷିତ ପାତ୍ର। 2000 ଟଙ୍କା ଦୁଇଟା ଅଛି। ଆଉ ଆମେ ପଢ଼ୁଥିଲୁ, ଘରେ ମିଷ୍ଟେକ୍ରେ ରହିଯାଇଥିଲା, ସେଇଟା ଆସିଛୁ ଚେଞ୍ଜ କରିବା ପାଇଁ। ଆଉ
ଜାଣିନଥିଲେ ଏତେ ଦିନ ଆପଣମାନଙ୍କୁ?
ଆରବିଆଇ ସୁଯୋଗ ଦେଉଛି, ଆମେ ଚେଞ୍ଜ କରିବା। ମୁଁ ଜାଣିନଥିଲି, ଘରେ ମା ମିଷ୍ଟେକ୍ରେ ରଖିଦେଇଥିଲେ, ଏଇ ଦୁର୍ଗା ପୂଜାରେ ଦେଖିଲା ବେଳକୁ ବାହାରିଲା ବେଳକୁ ନେଇକି ଆସିଲେ। ଆଉ
ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ କେତେ ଟଙ୍କା ଆଣିଛନ୍ତି?
4000।
4000 ଟଙ୍କା। କ'ଣ ଜାଣିନଥିଲେ ବ୍ୟାଙ୍କ ଟଙ୍କା ବଦଳ ହେଉଛି ନା?
ଦେହ ଖରାପ ଥିଲା, ସିଏ ରଖିଥିଲେ ତ ଭତ୍ତା ପଇସା। ତାପରେ ଜାଣିବା ପରେ ଆଉ ମୁଁ ଟାଇମ୍ ବ୍ୟାଙ୍କକୁ ପଚାରିଲି ସେଠି ବାଲେଶ୍ୱରରେ, ସେ କହିଲେ ଏଠି ହେଇପାରିବନି, ରିଜର୍ଭ ବ୍ୟାଙ୍କ ଯାଇତେ ପଡ଼ିବ ଭୁବନେଶ୍ୱର।
କେତେବେଳୁ ଆସି ଲାଇନ୍ ଲଗେଇଲେଣି?
ଜଗନ୍ନାଥରେ ଆଇଲୁ 2ଟା କତିରେ ଓହ୍ଲେଇଲୁ ଏଠି।
ରାତି 2ଟାରୁ?
ଏଠି 4ଟା କତିରୁ ଆସି ଲାଇନ୍ରେ ରହିଛି।
ପୂର୍ବରୁ ଆସିଥିଲେ ଟଙ୍କା ବଦଳାଇବା ପାଇଁ?
ନା, ଫାର୍ଷ୍ଟ ଟାଇମ୍।
ଆପଣ?
ଯାଜପୁର ଟାଉନ୍।
ଯାଜପୁର ଟାଉନ୍। ଜାଣି ନଥିଲେ ନା ଟଙ୍କା ରଖିଦେଇଥିଲେ?
ମୁଁ ଜାଣିଥିଲି, ମେସେଜ ଜାଣିନଥିଲେ। ମେସେଜ ରଖିଦେଇଥିଲେ ତଳେ। ମୁଁ ଶୁକ୍ରବାର ପଚାରିଲି, ମୁଁ 2000 ନୋଟ ଅଛି? କହିଲା ହଁ, 5 ଖଣ୍ଡ ଅଛି। ଗୋଟେ ଜିନିଷ କରି ସେ ରଖିଦିଅନ୍ତି ଏମର୍ଜେନ୍ସି ପାଇଁ, ତେଣୁକରି ସେ ରଖିଦେଇଥିଲେ।
ଆଜି ବଦଳିଯିବ ଲାଗୁଛି ଭିଡ଼ ଦେଖିକି?
ହଁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଇଏ ହେଉଛି ପ୍ରତିକ୍ରିୟା ଯେଉଁମାନେ ସାଧାରଣ ଲୋକ ରହିଛନ୍ତି, କିଏ ବାଲେଶ୍ୱରରୁ ଆସିଛି ତ କିଏ ଯାଜପୁରରୁ ଆସିଛି ଏବଂ ଟ୍ରେନ୍ ଯୋଗେ ସମସ୍ତେ ଆସିଛନ୍ତି। କିଛି କିଛି କାରଣ ପାଇଁ ସମସ୍ତେ ଘରେ ଯେହେତୁ ଟଙ୍କା ରଖିଥିଲେ, ତାପରେ ପରେ ସମସ୍ତେ ଆସିଛନ୍ତି ଟଙ୍କା ବଦଳାଇବା ପାଇଁ।